ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଶ୍ରୀମଦ୍ ଭାଗବତ ଗୀତା ଜୟନ୍ତୀ ଉପଲକ୍ଷେ ବ୍ରାହ୍ମଣ ସମାଜ ପକ୍ଷରୁ ଗୀତା ପାଠ ଯଜ୍ଞ ଓ ଶିଶୁ ବିଦ୍ୟା ମନ୍ଦିରରେ ଗୀତା ମାହାତ୍ମ୍ୟ ଆଲୋଚନା ଅନୁଷ୍ଠିତ। ଜଳେଶ୍ୱର ବଡ଼ବଜାର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଓ ବ୍ରାହ୍ମଣୀ ସମାଜଙ୍କ ସହଯୋଗରେ ଭାଗବତ ଗୀତା ଜନ୍ମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ମାର୍ଗଶିର ଶୁକ୍ଳ ତ୍ରୟୋଦଶୀ ଆବିର୍ଭାବ ତିଥି ପ୍ରାତଃରେ ଘଟ ଉତ୍ତୋଳନ, 70 ଜଣ ବ୍ରାହ୍ମଣଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ, ସମୂହ ଗୀତା ପଠନ, ଲକ୍ଷ୍ମୀ ନାରାୟଣଙ୍କ ଅନନ୍ତ ଶଯ୍ୟା ବିଗ୍ରହ ପୂଜାର୍ଚ୍ଚନା ଓ ଯଜ୍ଞାଦି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ରାଜ୍ୟ ବ୍ରାହ୍ମଣ ମହାସଂଘର ସଂଯୋଜକ ପଣ୍ଡିତ ଲୋକନାଥ ଧଳଙ୍କ ପରିଚାଳନାରେ 70 ଜଣ ବ୍ରାହ୍ମଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନ୍ୟ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ମଧ୍ୟରେ ଭୃଗୁରାମ କର, ଶରତ ଷଡ଼ଙ୍ଗୀ, ବିଦ୍ୟାଳୟର ସମ୍ପାଦକ ଗିରୀଶ କୁମାର ପାଣିଗ୍ରାହୀ, ରବୀନ୍ଦ୍ର ମିଶ୍ର, ମୃତ୍ୟୁଞ୍ଜୟ ନନ୍ଦ, ରବୀନ କୁମାର ମିଶ୍ର, ରବି ନାରାୟଣ ମିଶ୍ର, ଆଦ୍ୟ ପଦଧର ଦେବବ୍ରତ ପାଣିଗ୍ରାହୀ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରାଧାରଞ୍ଜନ ବାଗ ସଂକଳ୍ପ ହୋଇଥିବା ବେଳେ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଓ ଅପା ଆଧ୍ୟାତ୍ମିକ କାର୍ଯ୍ୟରେ ସାମିଲ ହୋଇଥିଲେ। ଭାଗବତ ଗୀତା ଜୟନ୍ତୀ ଉପଲକ୍ଷେ ବିଦ୍ୟାଳୟର ବୌଦ୍ଧିକ ମଣ୍ଡପରେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଗୀତା ଆବୃତ୍ତି ପ୍ରତିଯୋଗିତା ଓ ଭାଗବତ ମାହାତ୍ମ୍ୟ ଶୀର୍ଷକ ଆଲୋଚନା ସଭା ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ବିଦ୍ୟାଳୟର ସଭାପତି ପ୍ରାକ୍ତନ ଶିକ୍ଷକ ଶଶିକାନ୍ତ ପ୍ରଧାନ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଯୋଗଦେଇ ଦୈନିକ ଭାଗବତ ଗୀତା ପଠନ ଦ୍ୱାରା ବ୍ୟକ୍ତି ସଂସ୍କାରିତ, ମାର୍ଜିତ ଓ ଆଧ୍ୟାତ୍ମିକବାଦୀ ହୋଇଥାଏ ବୋଲି ଶିକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟ ଅତିଥି ମଧ୍ୟରେ ପ୍ରାକ୍ତନ ଅଧ୍ୟକ୍ଷ ସୀତାରାମ ଦେ, ପ୍ରଧାନ ଶିକ୍ଷକ ଡକ୍ଟର ଅଜିତ କୁମାର ମହାନ୍ତି, ଅନୁଷ୍ଠାନର ଉପସଭାପତି ପ୍ରାକ୍ତନ ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ଦତ୍ତ, ଶୁଭ୍ରାଂଶୁ ଶେଖର ଦାସ ମହାପାତ୍ର ମଞ୍ଚାସୀନ ହୋଇ ଗୀତା ଜ୍ଞାନ ସମ୍ପର୍କରେ ଆଲୋକପାତ କରିଥିଲେ। ଗୀତା ଆବୃତ୍ତି ପ୍ରତିଯୋଗିତାରେ ସିନିୟର ବିଭାଗରେ ଜ୍ୟୋତିରାଦିତ୍ୟ ପତି, ଜୁନିୟର ବିଭାଗରେ ଐଶ୍ୱର୍ଯ୍ୟା ପଣ୍ଡା ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ଗୁରୁଜୀ ଉମାଶଙ୍କର ପାଳ ମଞ୍ଚ ସଞ୍ଚାଳନ କରିଥିବା ବେଳେ ନରହରି ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ଠାକୁରଙ୍କ ପୂର୍ବରୁ ତାଙ୍କ ଉପାଧିଟି ଲଗାଉ, ଠିକ୍ ସେମିତି ଯେତେବେଳେ ବି ଆମେ ମା ଗୀତାଙ୍କ ନାମ ନେବା ଉଚିତ, ସବୁବେଳେ କହିବା ଉଚିତ ଶ୍ରୀମଦ୍ ଭଗବତ ଗୀତା। ତ ଗୀତାଟି ହେଉଛି ଏକ ଗୀତ। ଆପଣ ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ, ତା ପ୍ରଥମରେ ଯେଉଁ ଜିନିଷଟି ଲେଖା ହେଇଛି, ସମସ୍ତ ଶାସ୍ତ୍ରର ସାର ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଯଦି ସମଗ୍ର ସନାତନ ଶାସ୍ତ୍ର ବିଶାଳ ସମୁଦ୍ର ହୁଏ, ସେଇ ବିଶାଳ ସମୁଦ୍ରର ମୋତି ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା। ଯଦି ପଚାରିବ ଜଣେ, ଗୀତା କହିଲେ ଆପଣ କ'ଣ ବୁଝନ୍ତି? ମୋ ଗୁରୁଦେବ ତାର ଗୋଟେ ବହୁତ ବଢ଼ିଆ ଜିନିଷ କହିଥିଲେ। ଜଣେ ପଚାରିଲେ, ଗୀତା କହିଲେ କ'ଣ ବୁଝ? ଗୁରୁଦେବ କହିଲେ, ଗୀତାକୁ ବାରମ୍ବାର ରିପିଟ୍ କରି କୁହ, ଗୀତା, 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 ଗୀତା। କ'ଣ ଶୁଭୁଛି? ତ୍ୟାଗୀ। ତେଣୁ ଗୀତାର ସବୁଠୁ ସେଣ୍ଟ୍ରାଲ ପଏଣ୍ଟ ହେଉଛି ତ୍ୟାଗ। ତ୍ୟାଗ ବୋଲି କ'ଣ ବୁଝ? ଆମେ ତ୍ୟାଗ
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।